ଏପ୍ରିଲ 2 ତାରିଖରେ ସୋନପୁର ଗାନ୍ଧୀ ଷ୍ଟାଡିୟମରେ ହେବାକୁ ରହିଛି 15 ବର୍ଷରୁ କମ୍ ଇଣ୍ଟର କ୍ଲବ ଜିଲ୍ଲାସ୍ତରୀୟ ଫୁଟବଲ ଚାମ୍ପିଅନସିପ୍ 2025। ଏନେଇ ସୁବର୍ଣ୍ଣପୁର ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଜିଲ୍ଲାର ସମସ୍ତ ବ୍ଲକରୁ 10 ଗୋଟି ଫୁଟବଲ ଦଳ ଏଥିରେ ଭାଗ ନେବାକୁ ଥିବାବେଳେ ଏଥିରେ ପ୍ରଥମ ପର୍ଯ୍ୟାୟରେ 40 ଜଣ ଓ ଦ୍ୱିତୀୟ ପର୍ଯ୍ୟାୟରେ ସେଥିରୁ 24 ଜଣ ଖେଳାଳିଙ୍କୁ ରାଜ୍ୟସ୍ତରୀୟ ଫୁଟବଲ ପାଇଁ ମନୋନୀତ କରାଯିବ ବୋଲି ଜିଲ୍ଲା କ୍ରୀଡ଼ା ସଂଘ ସମ୍ପାଦକ ପୀୟୂଷ ପଣ୍ଡା ପ୍ରକାଶ କରିଛନ୍ତି।
ଆଉ 80।
ସେଇଟା ଇଏ ଟିକେ ଆଗକୁ ଧରିଲେ
ଆପଣ ପୁରା ଇଏ କରନ୍ତୁ, ପୁରା ଏକ୍ଜାକ୍ଟ 100 ରଖିବା। ଛୋଟ ପିଲା ପୁରା।
ନାଇଁ, ଦୁଇ ଆଡ଼ୁ କମେଇଦେଲେ ହେବ ତ, ଇଆଡ଼ୁ ଟିକେ, ଇଆଡ଼ୁ ଟିକେ ଆଉ।
ହଁ, ହେଇପାରିବ ଆମର।
ବାଲି ତ ଦିଆଯିବ।
ଗ୍ରାଉଣ୍ଡ କେନ୍ତା ଆପଣଙ୍କୁ ପସନ୍ଦ ଲାଗିଲା?
ଗ୍ରାଉଣ୍ଡ ଠିକ୍ ଅଛି। ଗ୍ରାଉଣ୍ଡ କ'ଣ ଆଉ ଗ୍ରାଉଣ୍ଡର ଫଟୋ ନେବି, ଜିଓ ଟ୍ୟାଗ୍ ଫଟୋ ପୁରା।
ଜିଲ୍ଲା କ୍ରୀଡ଼ା ସଂଘର ଅଧ୍ୟକ୍ଷା ଜିଲ୍ଲାପାଳ ଅନନ୍ୟା ଦାସଙ୍କ ପରାମର୍ଶ କ୍ରମେ ଚାଲିଥିବା ଏହି ଅଣ୍ଡର 15ତମ ଫୁଟବଲ ଚାମ୍ପିଅନସିପ୍ ପାଇଁ ଓଡ଼ିଶା ଫୁଟବଲ ଆସୋସିଏସନର ଟେକ୍ନିକାଲ କମିଟି ହେଡ୍ ସୁନୀଲ ମିତ୍ର ଗାନ୍ଧୀ ଷ୍ଟାଡିୟମ ଓ ଏହାର ଭିତ୍ତିଭୂମି ପରିଦର୍ଶନ କରି ଜିଲ୍ଲା କ୍ରୀଡ଼ା ସଂଘ କର୍ମକର୍ତ୍ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିବା ଜଣାଯାଇଛି। ସ୍ପୋର୍ଟସ ହଷ୍ଟେଲ ଏକାଡେମୀ ଓଡ଼ିଶା ସରକାର ଏହାର ତଦାରଖ ଓ ସବୁ ଖର୍ଚ୍ଚ ବହନ କରିବେ ବୋଲି ସେ ସୂଚନା ଦେଇଛନ୍ତି। ସୋନପୁରରୁ ଶ୍ରୀକୁମାର ମହାନ୍ତଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।